କରୁଣା ଙ୍କ କରୁଣ କାହାଣୀ, କରୁଣା ଙ୍କ କରୁଣ କାହାଣୀ। ନା ଦେଖି ହେଉଛି ନା ସହି ହେଉଛି। ପରିଣତ ବୟସରେ ସାହା ହେବାକୁ କେହି ନାହିଁ, ଆହା କରିବାକୁ କେହି ନାହିଁ। ନିଜ ସହଧର୍ମିଣୀଙ୍କ ସହ ବିବାହ ବେଦୀର ସେଇ ସାତ ଜନମ ନିଭାଇବା କଥା ଆଜି ନିଭାଇଛନ୍ତି ଗାଁ କୋଠ ଘରେ। ହଁ ଆଜ୍ଞା, ଆମେ କହୁଛୁ ଏଇ କୁଞ୍ଚିତ ଚର୍ମରେ ଆଚ୍ଛାଦିତ ହୋଇ ବସି ରହିଥିବା କରୁଣା ଙ୍କ କଥା। ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗ ଗ୍ରାମ ପଞ୍ଚାୟତ ବୁରୁପଦା ଗ୍ରାମର ଏହି ବୃଦ୍ଧ ଦମ୍ପତିଙ୍କ କଥା। କରୁଣା ଓ ଚନ୍ଦ୍ରମା ଉଭୟଙ୍କ ଲାଗି ନାହିଁ ମୁଣ୍ଡ ଗୁଜିବା ପାଇଁ ନିଜସ୍ୱ ଘର। ଗାଁ କୋଠଘରେ ବିତୁଛି ଆଶା ଅପେକ୍ଷାର ଜୀବନ। ଆଶା ଏହା ଯେ ଜୀବନ ଯାକ ତ ଦୈବ ଯନ୍ତ୍ରଣା ଦେଇ ଆସିଛି, ଆଉ ମରଣଟାକୁ ନିଜ ପକ୍କା ଘର ଚଟାଣରେ ଶାନ୍ତିରେ ଜୀବନର ଶେଷ ବାୟୁ ଛାଡ଼ିବାକୁ।
କରୁଣା ନାୟକ।
ଘର?
ବରପଦା। ବାଡ଼ି ବାଡ଼ି ହଉଛୁ ଆଉ ଯାର ଘର ତାର ଘର ଯାଇକିରି ମାଗିକିରି ଖାଉଛୁ, ଆଉ କି କରିବୁ? ଘର ବାଲା ବୁଢା ବୁଢୀ ଏକା, ଆଉ ପୁଅ ଝିଅ ସବୁ ମଲେ। ଆର ଘର ତାର ଘର ମାଗିକିରି ଖାଉଛୁ। ଆଉ ସରକାରକୁ ଟିକେ ଘର ଟିକେ କରେଇ ଦିଅ, ଟିକେ ଘର ଦ୍ୱାର ଟିକେ। ଘର ବାରି ତ ସବୁ ଭାଙ୍ଗିଲା, ଆମେ ତ ବୁଢା ବୁଢୀ ଅଛୁ, ଦିଅ ଟିକେ ଆଉ।
କଟୁଆଟ ମାଗି ରହିଛି ଆଉ କଟୁଆଟ କରି ରହିଛି ଆଉ ମାଗି ରହୁଛୁ, ସେମିତି ମାଗିକି ଖାଉଛୁ। କିଛି ନାହିଁ, ପୁଅ ନାହିଁ, ଝିଅ ନାହିଁ, କିଏ ନାହିଁ, ମାଗିକି ଖାଉଛୁ। ରୋଷେଇ କୋଉଠି କରିବୁ ପକା କରି।
ବହୁ ବର୍ଷ ତଳେ ନିଜ ଆଶା ବାଡ଼ିଟିକୁ ହଜାଇ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛନ୍ତି। ବହୁ ଓଷା ବ୍ରତ କରି ପୁଅଟିଏ ପାଇଥିଲେ, ହେଲେ ଦୈବ ସେ ପୁଅଟିକୁ ନିଜ ପାଖକୁ ଡାକି ନେଇଥିଲା। ଆଜି ବୃଦ୍ଧ ଦମ୍ପତିଙ୍କୁ ମୁଠେ ଅନ୍ନ ଦେବାକୁ କେହି ନାହିଁ। ଯିଏ ଦେଇଛି ଦିନେ ଅବା ଦୁଇ ଦିନ ଦେବ, ଆଉ ବାକିତକ ଦିନ ଭୋକ ଉପାସରେ। ଭତ୍ତା ଟଙ୍କା ଲାଗି ଅନେକ ସଂଘର୍ଷ କରି ଏବେ ପାଉଛନ୍ତି ଭତ୍ତା, କିନ୍ତୁ ଆବାସ ଘର କେବେ ପାଇବେ? ବୃଦ୍ଧ ଜଣଙ୍କ ନିଜ ପାଇଁ ଏକ କୁଡ଼ିଆ ତିଆରି କରିଥିଲେ, କିନ୍ତୁ ଗତ ତିତିଲି ବାତ୍ୟାରେ ସବୁ ଭାଙ୍ଗି ଯାଇଛି। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗାଁରେ ଏକ ଭଙ୍ଗା ମାଟି ଘରେ ଦୁଇ ବୃଦ୍ଧ ଦମ୍ପତି ରହି ଆସୁଛନ୍ତି। ତେଣୁ ଘର ଖଣ୍ଡେ ପାଇଁ ଗ୍ରାମର କିଛି ଭଦ୍ରଲୋକ ବାରମ୍ବାର ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଯାଇ ଅଭିଯୋଗ କଲେ କେହି କର୍ଣ୍ଣପାତ କରୁନଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋ ନାଁ ଭକ୍ତବନ୍ଧୁ ବେହେରଦଳି, ଗ୍ରାମ ବୁରୁପଦା, ପଞ୍ଚାୟତ ଜିରାଙ୍ଗ। ତାଙ୍କର ତ ପୁଅ ଝିଅ କିଏ ନାହାନ୍ତି, ଆଉ ଗୋଟେ କୋଠ ଘରେ ଭଙ୍ଗା ଘରେ ରହିଛନ୍ତି। ତିତିଲି ବାତ୍ୟାରେ ତାଙ୍କ ଘର ଭାଙ୍ଗି ଯାଇଛି। ଦୀର୍ଘ 4 ବର୍ଷ ହେଲାଣି, ଗୋଟେ ଘର ଖଣ୍ଡିଆଟେ ହେଲେ ତାଙ୍କେ ପାଇପାରୁନାହାନ୍ତି। ସରକାର କୌଣସି ପଦକ୍ଷେପ ହେଲେ କିଛି ନେଇପାରୁନାହାନ୍ତି। ଦିଆହେଇଥିଲା, ସରପଞ୍ଚ ଭିଜିଟ୍ କରିବାକୁ ଆଇଥିଲେ ଆଉ ବ୍ଲକରେ ଦିଆଯାଇଥିଲା। କୌଣସି ପଦକ୍ଷେପ କୌଣସି ବୁଝୁନାହାନ୍ତି। ତାଙ୍କ ପରିବାର, ତାଙ୍କ ପୁଅ ଝିଅ କିଏ ନାହାନ୍ତି, ବୁଢ଼ା ବୁଢ଼ୀ ରହୁଛନ୍ତି। ଆଉ ଗୋଟେ ଭଙ୍ଗା କୋଠ ଘରଟି ଅଛି, ସେ କୋଠ ଘରେ ସେମାନେ ଆଶ୍ରୟ ନେଉଛନ୍ତି। ବର୍ଷା ପାଣି ହେଲେ ମାଗି ଯାଚି କରି ଖାଇକି ରହୁଛନ୍ତି। ସରକାର ଖଣ୍ଡିଏ ଘରଟି ଦେଲେ ଭଲ ହେଇଥାନ୍ତା।
ମୋ ନାଁ ମାଧବ ନାୟକ ଆଜ୍ଞା। ମଝିରେ ତ ତାଙ୍କର ଇଏ ଘର ପାଇଁ କ'ଣ ଆପ୍ଲାଏ କରାହେଇଥିଲା ବୋଲି କହୁଥିଲେ, ମୁଁ ହେଲେ ଶୁଣିଥିଲି, ବୁଝିଲେ କି? ତାପରେ କାହିଁ ସେମିତି କିଛି ତାଙ୍କର ଘର ଆସିନି। ଆଉ ଏବେ ଗୋଟେ ହେଇଯିବ, ଯୋଉ ଆଗରୁ ଯୋଉ ପ୍ରଥମରେ ଯୋଉ ବାତ୍ୟାଟା ଆସିଥିଲା, ସେଠୁ ଆଗ ତାଙ୍କ ଘରଟା ଭାଙ୍ଗି ଯାଇଛି। ଆମ ଗାଁରେ ଗୋଟେ କୋଠ ଘର ଗୋଟେ ଥିଲା ଭଙ୍ଗା ଦୁତୁଡ଼ା ହେଇକି, ସେଟାକୁ ସଫାସୁତୁରା କରି ରହୁଥିଲେ ଯେ ବର୍ତ୍ତମାନ ତିନି ଚାରିଟା ବର୍ଷା ଯୋଉ ହବାରୁ ସେ ଘରଟା ଏବେ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ। ଆଉ ତାଙ୍କର ଚଳନୀୟଟା ବହୁତ କଷ୍ଟ ହେଉଛି, ରୋଷେଇ କରି ଖାଇବାଟା ପ୍ରୋବ୍ଲେମ ହେଉଛି। ଆଉ ଗାଁରେ ଏମିତି କିଏ କ'ଣ ଟିକେ ଅସୁବିଧା ଟାଇମରେ ଦେଲେ ଖାଉଛନ୍ତି, ଆଉ ଏଠି ଆଉ ପଡ଼ିଥାଉଛନ୍ତି। ଆଉ ମୁଁ ତ ସେଟା ଜାଣିନି, କିନ୍ତୁ ଲେଖିକି ଦିଆହେଇଛି ବୋଲି କହିଥିଲେ ବୋଲି କଥା, ବୁଝିଲେ କି? ହଁ, ଲେଖିକି ଦିଆହେଇଛି। ସରକାରଙ୍କୁ ଆମର ଏତିକି ଅନୁରୋଧ, ଆଉ ସେମାନଙ୍କୁ ଯଦି ଗୋଟେ ପକ୍କା ଘରଟି ଦିଆହେଇଥାନ୍ତା, ତାହେଲେ ସେମାନେ ଅବସର ବାକି ଜୀବନଟା ସେଇ ଘରେ କାଟିଥାନ୍ତେ। ଆଉ କିଛି ଆଶ୍ରୟସ୍ଥଳକୁ ନିଆହେଇନି, ଆଉ କୋଉଠିକି ମଧ୍ୟ ନିଆହେଇନି। ତାଙ୍କୁ ଖାନା ପିନା ବି କିଛି ସେମିତି କିଛି ଦିଆହେଇନି ଆଜ୍ଞା।
ମୁଁ ପ୍ରଥମେ ସ୍ୱାଗତ କରୁଛି। ମୁଁ ଜିରାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମେ ପ୍ରୋସେସରେ ରଖିଛୁ। ଯେହେତୁ ଗତ ଥର ବି ତାଙ୍କର ଅସୁବିଧା ଥିଲା, ତଥାପି ଆମେ ଦେଇଛୁ। ଆମ ହିସାବରେ ଆମେ ସରକାରଙ୍କୁ ବି ଜଣେଇଛୁ।
ପ୍ରୋସେସରେ ଚାଲିଛି ବର୍ତ୍ତମାନ। ତାଙ୍କର ଅସୁବିଧା ପେନସନ୍ ବି ହେଇନଥିଲା, ପେନସନ୍ ପାଇଁ ଯୋଗାଇ ଦିଆଗଲା। ପୁଣି ଆଉ ଘର ପାଇଁ ଏବେ ଚାଲିଛି ପ୍ରୋସେସ୍। ତିଆରେ ସେମାନଙ୍କ ପାଇଁ ଆମେ ସ୍କୁଲ ଘରଟି ଗୋଟେ ଆଶ୍ରୟ ସ୍ଥଳୀ ଗୋଟେ କରାଯାଇଥିଲା, ସେଇଟା ନେଇକି ସେମାନେ ସ୍କୁଲ ଘରେ ରହିଛନ୍ତି। ସେଇଟା କେତେ ଦିନ ସେଇଟା ତ ଆମେ କହିପାରିବୁ ନାହିଁ, ସେଇଟା ଯାହା ଗଭର୍ଣ୍ଣମେଣ୍ଟ ଯାହା ଅର୍ଡ଼ର କରିବେ। ଆମେ ଚେଷ୍ଟା କିନ୍ତୁ କରୁଛୁ ଆଉ ଶୀଘ୍ର କରେଇ ଦେବା ପାଇଁ।
ଏନେଇ ପ୍ରଥମେ ଆମେ ପଞ୍ଚାୟତ ପିଇଓଙ୍କୁ ଯୋଗାଯୋଗ କରିଥିଲୁ। ପ୍ରଥମେ ସେ ଫୋନ୍ ରିସିଭ୍ କରିନଥିଲେ। ପୁଣି ସରପଞ୍ଚଙ୍କ ସହ ଏ ବିଷୟରେ ଆଲୋଚନା କରିଥିଲୁ। ସେ କହିଛନ୍ତି ଯଥାଶୀଘ୍ର କରିଦେବୁ। କିନ୍ତୁ ବାରମ୍ବାର ଏ ବିଷୟରେ ଗ୍ରାମର କିଛି ସହୃଦୟ ବ୍ୟକ୍ତି ପଞ୍ଚାୟତଠାରୁ ପଞ୍ଚାୟତ ସମିତି ଯାଏ ଦୌଡ଼ିଛନ୍ତି, କିନ୍ତୁ ଆଜି ଯାଏଁ ଘର ଖଣ୍ଡେ ପାଇନାହାନ୍ତି କରୁଣା। ହେଲେ କେବେ ସରିବ କରୁଣା ଙ୍କ କରୁଣ କାହାଣୀ, ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।